ଦଶହରା ପର୍ବର ଅନ୍ତିମ ପର୍ଯ୍ୟାୟ ଚାଲିଛି। ଦେବୀଙ୍କୁ ମେଲାଣି ଭୁବନେଶ୍ୱରର ରସୁଲଗଡ଼ ଭସାଣି ବେଳେ ଗୋଷ୍ଠୀ ସଂଘର୍ଷ, ଦୁଇ ଗୋଷ୍ଠୀ ମୁହାଁମୁହିଁ, ଉତ୍ତ୍ୟକ୍ତ ଲୋକଙ୍କ ମଞ୍ଚେଶ୍ୱର ଥାନା ଘେରାଉ। ଭିଆର୍ଏସ୍ ନେବା ପରେ ରାଜନୀତିକୁ ଓହ୍ଲାଇବେ କି ଭିକେ ପାଣ୍ଡିଆନ? 2024ରେ ନିର୍ବାଚନ ଲଢ଼ିବେ କି? ଯଦି ଲଢ଼ିବେ ତାହେଲେ କେଉଁଠୁ ପ୍ରାର୍ଥୀ ହେବେ, ଗଞ୍ଜାମରୁ ନା କେନ୍ଦ୍ରାପଡ଼ାରୁ? ଜୋର ଧରିଛି କଳ୍ପନା ଜଳ୍ପନା। ଜାନୁଆରୀ 22 ତାରିଖରେ ଅଯୋଧ୍ୟା ରାମ ମନ୍ଦିରରେ ରାମଲାଲାଙ୍କର ହେବ ପ୍ରାଣ ପ୍ରତିଷ୍ଠା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭେଟି ନିମନ୍ତ୍ରଣ କଲେ ରାମ ମନ୍ଦିର ତୀର୍ଥର ସଦସ୍ୟ। ଫଟୋ ସେୟାର କରି ନିଜେ ସୂଚନା ଦେଲେ ପ୍ରଧାନମନ୍ତ୍ରୀ। ଏନ୍ସିଇଆରଟି ବହିରେ ଏଣିକି ଇଣ୍ଡିଆ ବଦଳରେ ପିଲା ପଢ଼ିବେ ଭାରତ। ହିନ୍ଦୁ ଯୋଦ୍ଧାଙ୍କ ବୀରତ୍ୱର କାହାଣୀକୁ ସାମିଲ କରିବାକୁ ପ୍ରସ୍ତାବ। ଅନେକ ଶିକ୍ଷାବିତ୍କୁ ପ୍ରସ୍ତାବକୁ କଲେ ସ୍ୱାଗତ ଏବଂ ବିଜେପି ମଧ୍ୟ ଜଣାଇଲା ସ୍ୱାଗତ। ସେପଟେ ସହଜରେ ଗ୍ରହଣ କରିପାରୁନାହାନ୍ତି ବିରୋଧୀ। ସାରା ରାଜ୍ୟରେ ଚହଳ ପକାଇଲା ମୋବାଇଲ ମେସେଜ। ଟେଲିକମ୍ ବିଭାଗର ସ୍ପଷ୍ଟୀକରଣ, ବିପର୍ଯ୍ୟୟ ପୂର୍ବରୁ ଲୋକଙ୍କ ଫୋନରେ ପହଞ୍ଚିବ ସତର୍କ ସୂଚନା। ଆଜି ଓଡ଼ିଶାରେ ହୋଇଛି ଏହାର ପରୀକ୍ଷଣ। 99% ଫୋନକୁ ଯାଇଛି ଏମର୍ଜେନ୍ସି ଆଲର୍ଟ ମେସେଜ।